ଜିଲ୍ଲାର ସତ୍ୟାଗ୍ରହୀ ବନ୍ଧୁମାନେ ଆଜି ତାଲକଟୋରା ଷ୍ଟାଡିୟମରେ ଦିଲ୍ଲୀରେ ଏକାଠି ହେଇଥିଲେ। ଆଜି ସାରା ଭାରତରେ ସକାଳୁ ସକାଳୁ ସୁପ୍ରିମକୋର୍ଟର ଗୋଟିଏ ନିଷ୍ପତ୍ତି ମିଳିଛି। ସିବିଆଇକୁ ଯେଭଳି ଭାବରେ କାଠ ପୁତୁଳି ଭଳି ବ୍ୟବହାର କରି ତାର ଅଧ୍ୟକ୍ଷଙ୍କୁ ପରିବର୍ତ୍ତନ କରାଯାଇଥିଲା, ତାର ଆଜି ଜବାବ ସୁପ୍ରିମକୋର୍ଟ ଦେଇଛି। ଆମେ କିନ୍ତୁ ଓଡ଼ିଶା ଲୋକମାନେ ଏଠି ଏକାଠି ହେଇଛୁ ଆଉ ଗୋଟିଏ କଥା କହିବା ପାଇଁ ଏବଂ ଜବାବ ଦେବା ପାଇଁ। ଓଡ଼ିଶାର ସବୁଦିନେ ଗୋଟିଏ ମୁଖ୍ୟ ଦାବି ରହି ଆସିଛି, କେନ୍ଦ୍ର ସରକାର ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟକୁ ଯେତିକି ସାହାଯ୍ୟ ସମର୍ଥନ କରିବା କଥା ତାହା କରୁନାହାନ୍ତି ବୋଲି ଆମେ ଦୀର୍ଘ ଦିନରୁ ଦାବି କରି ଆସିଛୁ। ସେଇଥିପାଇଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି, ସେଇଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ଅଧିକ ସାହାଯ୍ୟ ସହଯୋଗର କଥା, ସେଇଥିପାଇଁ ପଛୁଆ ରାଜ୍ୟ ଓଡ଼ିଶା କିପରି ଆଗୁଆ ହେବ, କେନ୍ଦ୍ର କିପରି ତାହାକୁ ସମର୍ଥନ ଦେବ, ଏଥିପାଇଁ ଓଡ଼ିଶା ସବୁବେଳେ ଏଇ କଥାକୁ କହି ଆସିଛି। ଆଜି ଆମେ କିନ୍ତୁ ଆସିଛୁ କିଛି କହିବା ପାଇଁ ନୁହେଁ, ଆମେ ଆସିଛୁ ଗୋଟିଏ କଥାକୁ ପ୍ରମାଣ କରିବା ପାଇଁ ଏବଂ ସେଇ ପ୍ରମାଣ ସହିତ ତୁମକୁ ଜବାବ ଦେବା ପାଇଁ। ପ୍ରମାଣଟି କ'ଣ? ଆମେ ଯେତେବେଳେ ବାରମ୍ବାର କହୁ ଯେ କେନ୍ଦ୍ର ସରକାର ଓଡ଼ିଶାର ଦାବି ପ୍ରତି ସହାନୁଭୂତିଶୀଳ ନୁହନ୍ତି ବୋଲି, ସେତେବେଳେ ଆମକୁ ଯେତିକି ସମ୍ମାନ ଓ ସ୍ୱୀକୃତି ମିଳିବା କଥା, ସହାନୁଭୂତି ମିଳିବା କଥା, ତାହା ମିଳେ ନାହିଁ। ଆଜି ପର୍ଯ୍ୟନ୍ତ ଏ ଦାବିକୁ ଆପଣମାନେ ହେୟଜ୍ଞାନ କରି ଆସିଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାର ବିଧାନସଭାର ସବୁ ଦଳର ସଭ୍ୟମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଚାଷୀ ଭାଇମାନଙ୍କ ପାଇଁ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଗୋଟିଏ ସମାବେଶ କରାଯିବା ଉଚିତ ଏବଂ ଗୋଟିଏ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟି ତାଙ୍କର ଅଭିମାନ ଏବଂ ଅନୁରୋଧକୁ ଜଣାଇବା ଉଚିତ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 5 ମିନିଟ ମଧ୍ୟ ସମୟ ମିଳିଲା ନାହିଁ। ଆଜି ମୁଣ୍ଡ ଉପରେ ନିର୍ବାଚନ ଅଛି ବୋଲି ପ୍ରଧାନମନ୍ତ୍ରୀ ମହୋଦୟ ବାରମ୍ବାର ଓଡ଼ିଶା ଦୌଡ଼ୁଛନ୍ତି, ଏଇ ଆଶାରେ କାଳେ ଓଡ଼ିଶାରୁ ଗୋଟେ ଦୁଇଟି ଏମପି ତାଙ୍କୁ ମିଳିଯିବ ପରା। ତାଙ୍କର ଏଠି ସିଂହାସନ ଦୋହଲୁଛି, ତାକୁ ବଞ୍ଚାଇବାକୁ ଯାଇ ଭୋଟ ଭିକ୍ଷା କରିବା ପାଇଁ ପ୍ରତି ସପ୍ତାହରେ ଓଡ଼ିଶା ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମୟ ମିଳୁଛି। କିନ୍ତୁ ଓଡ଼ିଶାର ପ୍ରତିନିଧି ଭାଇମାନଙ୍କର ଏକ ପ୍ରତିନିଧି ଦଳ, ଯେଉଁଥିରେ ତାଙ୍କ ଦଳର ନେତୃମଣ୍ଡଳୀ ମଧ୍ୟ ସାମିଲ ଅଛନ୍ତି, ତାଙ୍କୁ ତାଙ୍କ ଜାଗାରେ ଭେଟିବା ପାଇଁ ତାଙ୍କୁ 5 ମିନିଟ ସମୟ ମିଳୁନାହିଁ।